ସମାଜରେ ଏନ୍ତା କିଛି ଅସାମାଜିକ ତତ୍ତ୍ୱ ଅଛନ୍ ଯେନ୍ ମାନେ ସବୁବେଳେ ମହିଳାମାନଙ୍କର ଉପରେ ଖରାପ ନଜର ରଖିଥିସନ୍। ଆମେ ଆଏ ଦିନ ଶୁଣବାର୍ ଲାଗି ପାଏସୁଁ ଯେ ସମାଜରେ କେନ୍ସି ବି ଜାଗାରେ ହେଲା, ଆମର ଇଣ୍ଡିଆରେ ହେଲା, ଇଣ୍ଡିଆ ବାହାରେ ହେଲା, ବହୁତଟେ ଜାଗାରେ ରେପ୍ କେସେସ୍ ମାନେ ଆମେ ଆଏ ଦିନ ଶୁଣବାର୍ ଲାଗି ପାଏସୁଁ। ଆଜି ସେନ୍ତା କିଛି ଦୁଃଖଦ ଘଟଣା ଆମର ଅଞ୍ଚଳରେ ଦେଖବାର୍ ଲାଗି ମିଲିଛେ, ଯେନ୍ଟାକି ହଉଛେ ଆଗଲପୁର ବ୍ଲକର ଆମର ବୁଦଲା ପଞ୍ଚାୟତରେ। ଆଉ ସେଇ ଭିକ୍ଟିମ୍ ଜଣକ ଆମ ସାଙ୍ଗେ ଆଜି ଯୋଡ଼ି ରହିଛନ୍। ତାଙ୍କଠୁ ସିଧାସଳଖ ଭାବେ ଜାନ୍ମା ଯେ କାଣା ହେଇଛେ ଘଟଣାଟା, କେନ୍ ଜିନିଷ ଲାଗି ଜିନିଷ ହେଲା ଆଉ କାଣା ରହିଥିଲା ସେ ଘଟଣା। ଆପଣଙ୍କୁ କାଣା ହେଇଛେ, ଆପଣଙ୍କ ଯେନ୍ ସାଙ୍ଗେ ଯେନ୍ ଜିନିଷଟା ହେଲା ସେଟା କିଏ କଲା, କାଣା କଲା ଆଉ କେନ୍ ଜିନିଷ ଲାଗି ସେ ଜିନିଷଟା ହେଇଛି?
ଗିରିଶ ସାହୁ ରେଙ୍ଗାଲିର ବୁଦଲା ପଞ୍ଚାୟତରେ ଚଉଲ ଦୋଷୀ।
ସେ କାଣା ଅଛନ୍ ସେନ?
ଚଉଲ ଦେସି।
ଆଜ୍ଞା, ଯୋଗାଣ ସହାୟକ।
ହଁ।
ହଁ।
ମତେ ଏନା ଚଉଲ ନେଇ ଆ ବୋଲି ଡାକ ଦେଲା ଗୋଟେ।
କେନ୍କେ ଡାକଲେ?
ପଞ୍ଚାୟତକେ ଡାକ ଦେଲା।
ହୁଁ।
ପଞ୍ଚାୟତ ନ ଗୋଟେ କୁଠାକେ ଡାକି ନେଲା, ମୋର୍ ସାଙ୍ଗେ ଖରାପ ବ୍ୟବହାର କଲା। ଖରାପ ବ୍ୟବହାର କରି କରି ଫଟୋ କଲା। ଫଟୋ କରି କରି ମତେ ସେ ଫଟୋ ରଖିଛେ ଆରୁ ମଝିରେ ମଝିରେ ମତେ ଡାକୁଛେ ସେ ଖରାପ କାମ କରବାର୍ ଲାଗି।
ଏଇଟା କେତେ ଦିନ ହେଇଗଲା ଏଇ କଥାକେ?
ଦେଢ଼ ବରଷ ପରେ।
1.5 ବର୍ଷ ହେଇଗଲା ଏଇ କଥାକେ।
ହଁ, ଇ ବର୍ଷ ଇ କଥା ଦେଢ଼ ବରଷ ହେଇଗଲା।
ହୁଁ।
ଦେଢ଼ ବର୍ଷ ପରେ ଏଇଟା 2 ତାରିଖ ଫଟୋ ମଝିରେ ମଝିରେ ମତେ ଯେତେବେଳେ କି ଡାକ ଦେଲା ନି ଗଲି, 2 ତାରିଖ ଏ ଫଟୋ ଛାଡ଼ିଛି।
ଭିଡ଼ିଓଟା ତାମାନେ ସାର୍?
ଭିଡ଼ିଓଟା ଛାଡ଼ିଛି।
ହଁ।
ଭିଡ଼ିଓ ଛାଡ଼ିଲା ବେଲା କି ଯେତେବେଳେ କି ମୁଇଁ ସେ ତାର ମୁନୁ ଶୁଣୁଛି, ଆମର୍ ଘରକେ କିଏ ନି ଆଇଲେ, କିଏ ନି। ଯେତେବେଲେ କିଏ ଆଇଲେ 2 ତାରିଖ ପଞ୍ଚାୟତ ନେଇକି ଚଉଲ ଦେଲା, ଚଉଲ ଦେଇ ଆଇଲା। ଚଉଲ ଯେତେବେଳେ ଦେଇ ଆଇଲା, ମଖଣ ବାଲେ ଚଉଲ ନେଇ ଯାଇଥିଲେ। ଯେତେବେଳେ କି ମୁଇଁ ପଞ୍ଚାୟତ ନିକେ ଯାଇକରି ଗିରିଶ ସାହୁକେ ବୁଝିଲି, କେ ହେଲା ଯେ ମୋର୍ ଇଜତ ନେଲୁ, କେ ହେଲା ଯେ ମୋର୍ ଫଟୋ ଛାଡ଼ଲୁ, କାଁ ହେଲା ଯେ ଇଜତ ନେଲୁ, କେ ହେଲା ଯେ ମୋର୍ ଫଟୋ ଛାଡ଼ଲୁ, ଫଟୋ ତ ଛାଡ଼ଲୁ, ଇଜତ ତ ନେଲୁ ନେଲୁ, ଫଟୋ କେ ହେଲା ଯେ ଛାଡ଼ଲୁ ବୋଲିକିରି ମୁଇଁ ଯେତେବେଳେ କହିଲି, ତୁଇ କେଁ କୋଉଟେ ହୀନ ଜାତି, ତୁଇ ମୋର୍ ସାଙ୍ଗେ ଲାଗୁଛୁ ବୋଲିକିରି କହିଲା ଯେତେବେଲେ।
ଜାତି ଉପରେ ବି ସେ କହିଲେ?
ହଁ, ଜାତି ଉପରେ ହେଲେ ସେ କହିଲା।
ହୁଁ।
ବୋଇଲେ କି ମୁଇଁ ଯେତେବେଳେ କି ସେ ମୋବାଇଲଟା ଘିଞ୍ଚି ଆଣୁଥିଲି, ସେନ ଡାକ ଦେଲା, ସୁବଲ ବିଶ୍ୱାଲକେ ଡାକ ଦେଲା।
ସୌଲ ବିଶ୍ୱାଳ କିଏ?
ବୁଦଲାର।
ସେ ତାଙ୍କ କିଏ, ତାଙ୍କ ସାଥୀ, ସେ ତାଙ୍କ ସାଙ୍ଗ?
ତାର ସାଥୀ, ତାର ସାଙ୍ଗେ।
ହୁଁ।
ସୁବଲା ବିଶାଲକେ ଯେତେବେଳେ ଡାକ ଦେଲା ମତେ, ସେ କାଁ ହେଲା, ତୁଇ କାଣା କୋଉଟା ହୀନ ଜାତି, ତୁଇ ଏଠାନକେ ମାର ହେଇଛୁ, ପଞ୍ଚାୟତ ନିକେ ମାର ହେଇଛୁ।
ହୁଁ।
ମୁଇଁ ପଞ୍ଚାୟତ ନ ଯେନ୍ କାରବାର କରା ହେଇଛେ ସେ କାରବାର ମୁଇଁ ପଞ୍ଚାୟତ ନ କରମି, ଅଲଗା ନ ନି କରେ। ମୁଇଁ କେନ ଭେଟମି ଯେ ତାକେ କର୍ମି ବୋଲି। ଯେତେବେଳେ କର୍ମି ବୋଲିକି ଗାଡ଼ିର କାର୍ର ଚାବି ଆଣିକରି ମୋର୍ ମୁଣେ ପିଟି ଦେଲା ଯେ ମୁଇଁ ତଲେ ପଡ଼ିଗଲି। ବୋଲେ ଗାଁ ଲୁକେ ମତେ କିଏ ଉଠେଇ କରି ନେଇଛେ ଯେ ମୁଇଁ ନି ଜାନି। ଗାଁ ଲୁକେ ହେଲେ ମତେ ସହଯୋଗ କରିଛନ୍। ମୋର୍ ତ ନିରୀହ ଲୋକ, ଆଘେ ନି କି ପଛେ ନି, ମୋର୍ କାହାରି ସହଯୋଗ ନେଇନ। ମୁଇଁ ଇଟା ମୋର୍ ମନେ ମନେ ମୁଇଁ ଇଟା ହେଇଛେ ଆଉ ମୋର୍ ମନେ ମନେ ଇଟା ମୁଇଁ କରୁଛେ।
ଆପଣ ଇଟା ବାବଦ ନ୍ୟାୟ କାଣା ଚାହୁଁଛନ୍?
ମୁଇଁ ଦୋଷୀକେ ଦଣ୍ଡ ମିଲୁ ଆର୍ ମୁଇଁ ଇଟା ମୁଇଁ ଦୋଷ କରିଛେଁ ଯେ ମତେ ନ୍ୟାୟ ମିଲୁ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଆମ ସାଙ୍ଗେ ସେଇ ଯେନ୍ ଭିକ୍ଟିମ୍ ଜଣକ ଆଜି ଯୋଡ଼ି ରହିଥିଲେ ଆଉ ତାଙ୍କ ଡିମାଣ୍ଡଟା ସେ କହିଛନ୍ ଯେ କି ଇ ଜାଗାରେ ତାଙ୍କ ଡିମାଣ୍ଡ ରହୁଛେ କି ତାଙ୍କୁ ଉଚିତ ନ୍ୟାୟ ମିଲୁ। ନିଶ୍ଚିତ ରୂପେ ଇ ଜାଗାରେ ଯଦି ଏନ୍ତା ସମାଜର ଅସାମାଜିକ ତତ୍ତ୍ୱ ମାନକେ ଯଦି ଆମେ କାଢ଼ିକିରି ନେଇ ଫିକମା ସମାଜରୁ, ଉଚିତ ଦଣ୍ଡ ନେଇ ମିଲବା, ଏନ୍ତା ଲୋକମାନଙ୍କୁ ଲୋକ ସାବାଡ଼ ନେଇ ହୁଅନ୍। ଇତାର ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ଆଉ ଜଣେ ତାଙ୍କ ସାଙ୍ଗେ ଆଇଛନ୍, ଯୋଡ଼ି ରହିଛନ୍ ସେ ମ୍ୟାଡ଼ାମଙ୍କ ସାଙ୍ଗେ, ତାଙ୍କର ଏକା ଗାଁରୁ। ତାଙ୍କର ନୁହଁ ଆଉ ଟିକେ ଅଧିକା ଏଇ ବାବଦରେ ଆମେ ଜାନ୍ମା।
ମୁଇଁ ବିବେକାନନ୍ଦ ଭୋଇ, ବୁଦଲା ଗାଁର। ଆଉ
ଆଜ୍ଞା, ସେଦିନ ଘଟଣାଟା କାଣା ହେଇଛି?
ଘଟଣାଟା ମୁଇଁ ଯେତେବେଲେ ଗଲି, ସେ ଗିରିଶ ସାହୁକେ ସବୁବେଲେ ଗିରିଶ ସାହୁ କହୁଥିଲେ ଯେ ମୋତେ କାଁ କଲେ ମୋର୍ ଭିଡ଼ିଓଟା କଲୁ, ମୋର୍ ସାଙ୍ଗେ ଖରାପ ସମ୍ପର୍କ ରଖିଲୁ, ମୋର୍ ଭିଡ଼ିଓଟା କାଁ କରି ତୁଇ କଲୁ ଆଉ ଭିଡ଼ିଓଟା ଭାଇରାଲ୍ କାଁ କରି କଲୁ, ଏଇଟା କହିକରି ସେ ତାହାକୁ ଚପଲରେ ବି ପିଟୁଥିଲେ। ତ ସେ ଟାଇମ୍ରେ ତାଙ୍କର ମୋବାଇଲଟା ଯେତେବେଳେ ଲେଡ଼ିସ୍ଟା ଘିଚି ଆଣିଲେ, ତ ଆଉ ଜଣେ ସୁବଲ ସାହୁ ବୋଲବାଟା ସେ ନା ଘିଚି ନେଇଗଲେ ତାଙ୍କର ମୋବାଇଲଟା। ତାପରେ ଇଏ ଯେତେବେଳେ ମୋବାଇଲଟା ପଛଆଡ଼ୁ ମାଗୁଥିଲେ, ତାଙ୍କୁ ଗୋଟେ କାର୍ ଚାବିରେ ତାକୁ ପିଟି ଦେଲେ। କାର୍ ଚାବିରେ ପିଟିଲା ପରେ 3-4 ଥର ଯେତେବେଳେ ଆଘାତ କରିଦେଇଛନ୍ ବୋଇଲେ ସେ ତଲେ ପଡ଼ିଗଲେ ଏକା। ତଲେ ପଡ଼ିଗଲେ କି 108 ଆମ୍ବୁଲାନ୍ସକେ ଡକା ହେଲା ଆଉ ତାହାକୁ ଫାଷ୍ଟ ଆଗଲପୁର ହସ୍ପିଟାଲକେ ନିଆହେଲା। ତାପରେ ରେଫର କରାହେଲା ବଲାଙ୍ଗୀର ଭୀମ ଭୋଇ କଲେଜକେ, ମେଡ଼ିକାଲକେ। ତାପରେ ସେ ସୁସ୍ଥ ହେଇକି ଯେତେବେଳେ ଫିରିଲେ, 4 ତାରିଖ ଦିନ ଆଗଲପୁର ପୋଲିସ ଷ୍ଟେସନରେ FIR ଦିଆହେଲା।
ଆଜି ଆପଣ ଆସିଥିଲେ ଆଜ୍ଞା ତାଙ୍କୁ ନେଇକରି ପୋଲିସ ଷ୍ଟେସନକୁ, ଏଫଆଇଆର ରେଜିଷ୍ଟର କଲେ ଆଜିକା ଏଇ ଜାଗାରେ। ସେନ ତ କରାହେଇଥିଲା, ଆଜି ଏଇ ଜାଗାକେ ଆସିଥିଲେ କୋର୍ଟକେ, କାଣା କାଣା ହେଲା ଆଜି?
କୋର୍ଟକେ ମାନେ ତାଙ୍କର ଟୋଟାଲ ଟେଷ୍ଟ କରାହେଲା, ଟୋଟାଲ କରାହେଲା, ତାଙ୍କର ବୟାନ ଦିଆହେଲା, ଯେନ୍ଟା କହିଲେ ପଚରାଲେ ମାଜିଷ୍ଟ୍ରେଟ୍।
ଦୋଷୀ ଧରା ପଡ଼ିଲେ ନ?
ନାଇଁ ଧରା ପଡ଼ବାର, ଫେରାର ଅଛନ୍ ଏକା।
ଫେରାର ଅଛନ୍।
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିଲେ ଇହାଦେ ଯେନ୍ ଆଗଲପୁର ବ୍ଲକର ଆଉ ଜଣେ ଯେନ୍ ଆଜ୍ଞା ରହିଥିଲେ, ସେହି ଗାଁର ଆଜ୍ଞା, ସେହି ପଞ୍ଚାୟତର ଆଜ୍ଞା ଆଜି ଆମ ସାଙ୍ଗେ ଯୋଡ଼ି ରହିଥିଲେ। ଆଉ ସେ ତାଙ୍କର ସେ ଯୋଗାଣ ସହାୟକଙ୍କ ବାବଦରେ କହୁଥିଲେ, ଯାହାଙ୍କର ନାଁ ହଉଛେ ଗିରୀଶ ଚନ୍ଦ୍ର ସାହୁ। ଗିରୀଶ ଚନ୍ଦ୍ର ସାହୁ ଆଜ୍ଞା ଇ ଜିନିଷଟା ନିରନ୍ତର ଭାବେ ସବୁବେଳେ କରିଚାଲିଛନ୍ ବୋଲିକିରି ଆଉ ବି ଆମେ କଥା ଶୁଣବାର୍ ଲାଗି ପାଇଥିନୁ। ଆଉ ଆଜ୍ଞା ବି ଆଗରୁ ବି କହିଛନ୍ ଯେ ଗିରୀଶ ଆଜ୍ଞା ଇ ଜିନିଷ ବାବଦରେ ଆଗରୁ ବି ତାଙ୍କର ଏନ୍ତା କେସେସ୍ ବହୁତଟେ ହେଇଛେ ବୋଲିକିରି। ସେ ଜିନିଷ ତ ସୁନା ସୁନାଲା କଥା ଆଜ୍ଞା। ହେଲେ ଏଇଟା ଦେଖୁନ୍, ଏଇଟା ଲାଇଭ୍ କଥା ହେ ଯେ ଜଣେ ମହିଳାଙ୍କର ସାଙ୍ଗେ ସେ ଖରାପ କାମ କରିକରି ତାଙ୍କର ସାହସ କେତେ ଯେ ତାଙ୍କୁ ଏକା ଆଟାକ୍ କରିକରି ତାଙ୍କୁ ଏକା ପିଟାମରା କରିଛନ୍। ଇ ବାବଦରେ ଲୋକଙ୍କର କାଣା ଚିନ୍ତାଧାରା ରହିଯାଉଛେ, କେନ୍ ଜିନିଷ ଲାଗି ଲୋକ ଏନ୍ତା କାମ ମାନେ କରୁଛନ୍, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାବାରଟା ନେଇ ଭୁଲବେ। ଆଉ ଏନ୍ତା ଲୋକଙ୍କୁ ନିଶ୍ଚିତ ରୂପେ ଦଣ୍ଡ ମିଲବାର କଥା। ଆଉ ଆମର ଆଇନ କେତେ ଷ୍ଟ୍ରେନ୍ଥ ହେବାର କଥା ଆମ ଆଇନର ଯେ ଏନ୍ତା ଲୋକଙ୍କୁ ବିଲକୁଲ ନି ବକ୍ସିବାର କଥା। ଆପଣ ଏଇ ଜିନିଷ ବାବଦରେ ବି ଆମର କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଧନ୍ୟବାଦ।